ନମସ୍କାର, welcome to my YouTube channel. କ୍ଷୀରି ତ ଆମେ ସମସ୍ତେ ତିଆରି କରି ଘରେ ଖାଇଥାଉ ଆଉ ବହୁତ ପ୍ରକାର କ୍ଷୀରି ମଧ୍ୟ ବନେଇଥାଉ। କ୍ଷୀରି ଯେତିକି କ୍ରିମି ହେବ, ଖାଇବାକୁ ସେତିକି ଭଲ ଲାଗିବ। ଆଜି ଆମେ ସୁଜିରେ କ୍ଷୀରି ପ୍ରସ୍ତୁତ କରିବା, ଯେଉଁଟାକି ଏତେ କ୍ରିମି ଆଉ ଟେଷ୍ଟି ଲାଗିବ, ଆପଣମାନଙ୍କୁ ଭୋଜି କ୍ଷୀରି ବା ପାୟସ ଭଳି ଲାଗିବ। ଆଉ ଏଇ କ୍ଷୀରି ଏତେ ଶୀଘ୍ର ତିଆରି ହୁଏ ଯେ ଯେକୌଣସି ସମୟରେ ୟାକୁ ଆପଣ ଘରେ ତିଆରି କରିପାରିବେ। ବହୁତ କମ୍ ସମୟରେ କ୍ରିମି କ୍ରିମି ସୁଜି କ୍ଷୀରି ଆମେ ତିଆରି କରିବା। ଏହି କ୍ଷୀରି ତିଆରି କରିବା ପାଇଁ ଆମେ ଏଥିରେ କୌଣସି ମିଲ୍କ ପାଉଡ଼ରର ବ୍ୟବହାର କରିନେ, ତଥାପି କ୍ଷୀରି ଆମର କେତେ କ୍ରିମି ଆଉ ଟେଷ୍ଟି ଦେଖାଯାଉଛି। ବହୁତ କମ୍ ସମୟ ମଧ୍ୟରେ ଏଇ କ୍ଷୀରି ଆମର ବନିକି ରେଡ଼ି ହେବ। ଚାଲନ୍ତୁ, ଆଜି ସୁଜି କ୍ଷୀରିର ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ଗିନା କ୍ଷୀରକୁ ମୁଁ ଗରମ କରିନେଇଛି। ଗୋଟେ ଗିନାରେ ନେଇଛି 8-10ଟା କାଜୁ ଆଉ 10-12ଟା ଆଲମଣ୍ଡ। ତାକୁ ଏବେ ଏଇ ଗରମ କ୍ଷୀର ଦେଇକି ଆମେ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ପାଣିରେ ମଧ୍ୟ କାଜୁ ଆଉ ଆଲମଣ୍ଡକୁ ଭିଜେଇକି ରଖିପାରିବେ। ଏବେ ତାକୁ ସାଇଡ଼ରେ ରଖିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେବା ଗୋଟେ ଚାମଚ ଗୁଆ ଘିଅ। ଘିଅରେ ଏଇ ସୁଜି କ୍ଷୀରର ବାସ୍ନା ବହୁତ ବଢ଼ିଆ ଆସେ। ଗୋଟେ ଗିନା ଏଠି ମୁଁ ସୁଜି ନେଇଛି, ମୋଟା ଦାନା ବାଲା। ଯେକୌଣସି ସୁଜି, ମୋଟା ଦାନା, ପତଳା ଦାନା, ଆପଣ ଏଇ ରେସିପି ପାଇଁ ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ କଣ୍ଟିନ୍ୟୁ ଭାଜିବା, ଯେମିତି ସୁଜି ଆମର ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ ଆଉ ଗୋଟେ ବହୁତ ବଢ଼ିଆ ସୁଜିରୁ ବଢ଼ିଆ ବାସ୍ନା ଆସିବ। ଏଠି 8ରୁ 10 ମିନିଟ୍ ହେଇଗଲାଣି, ସୁଜି ଆମର ବଢ଼ିଆ ସେ ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ମଧ୍ୟ ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ଆମେ ବାହାର କରି ଆଣିବା। ଏଠି ଦେଖିପାରୁଥିବେ, ସୁଜି ଆମର ବଢ଼ିଆ ସେ ଭାଜି ହେଇଯାଇଛି ଆଉ ହାଲକା ଗୋଲ୍ଡେନ୍ କଲର୍ ମଧ୍ୟ ଆମ ସୁଜିରେ ଆସିଯାଇଛି। କଡ଼େଇକୁ ସଫା କରିକି ଆଉ 2 ଚାମଚ ଘିଅ ଏଥିରେ ନେଇଯିବା। ଆପଣ ଚାହିଁଲେ ଘିଅ ବଦଳରେ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅରେ ବେଶୀ ଭଲ ବାସ୍ନା ଆସେ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗେ। କିଛି ଡ୍ରାଏ ନଟ୍ସକୁ ମୁଁ ଏଠି କାଟିକି ନେଇଯାଇଛି ଆଉ ଘିଅରେ ଆମେ ବଢ଼ିଆ ସେ ଆକୁ ଭାଜିଦେବା। ଆପଣଙ୍କ ପାଖରେ ଯେକୌଣସି ଡ୍ରାଏ ନଟ୍ସ ଆଭେଲେବୁଲ୍ ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ଏଠି ମୁଁ କାଜୁ ଆଉ ଆଲମଣ୍ଡକୁ ନେଇଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଡ୍ରାଏ ନଟ୍ସକୁ ଭାଜି ନେବା। ଏବେ ବଢ଼ିଆ ସେ ଆମର ଭାଜି ହେଇଗଲାଣି ଡ୍ରାଏ ନଟ୍ସ। ତାକୁ ଏବେ ବାହାର କରି ଆଣିବା ଗୋଟେ ଜାଗାକୁ। ସେଇ କଡ଼େଇରେ ଏବେ ଆଉ ଘିଅ ଅଛି, ସେଥିରେ ମୁଁ ଦେବିଛି 2 ଚାମଚ ଚିନି। ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା। 2-3 ଚାମଚ ଚିନିରେ ଆମେ ଚିନିଟାକୁ ବଢ଼ିଆ ସେ କ୍ୟାରାମେଲାଇଜ୍ କରିବା, ଯେମିତି କ୍ଷୀରିରେ ଗୋଟେ ବହୁତ ବଢ଼ିଆ କଲର୍ ଆସିବ ଆମର। ଚିନିଟା ଆମର ଧୀରେ ଧୀରେ ମେଲ୍ଟ ହେଲାଣି। ତାକୁ ଏବେ ଆମେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ କଣ୍ଟିନ୍ୟୁ ଏମିତି ଘାଣ୍ଟୁଥିବା, ନହେଲେ ଚିନି ଆମର ତଳେ ଲାଗିକି ପୋଡ଼ିଯିବ। ଏଠି ଆମର ବହୁତ ବଢ଼ିଆ କଲର୍ ଆସିଗଲାଣି। 2-3 ଚାମଚ ଏଥିରେ ଆମେ ପାଣି ଦେଇଦେବା। ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ନେବା 3ରୁ 4 ଗିନା ଆମେ କ୍ଷୀର ନେବା। କ୍ଷୀରକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ିନେବା। ଦେଖିପାରୁଥିବେ, କ୍ଷୀରରେ ମଧ୍ୟ ହାଲକା ଆମର ବ୍ରାଉନ୍ କଲର୍ ଆସିଯାଇଛି। କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଠି ଆମର ଡ୍ରାଏ ନଟ୍ସ ଯେଉଁ ସୋକ୍ କରିଥିଲେ, ସିଏ ମଧ୍ୟ ବଢ଼ିଆ ସେ ଭିଜି ଯାଇଛି। ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ତାର ବନେଇଦେବା। ଏଠି ଆମର ଆମେ ଯେଉଁ ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ତାକୁ ଗ୍ରାଇଣ୍ଡ କରିଦେଇଛେ। ଏବେ କ୍ଷୀର ବି ଆମର ଏଠି ବହୁତ ବଢ଼ିଆ ସେ ଫୁଟିଗଲାଣି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଡ୍ରାଏ ନଟ୍ସକୁ ଏବେ ଏଇ କ୍ଷୀରରେ ଦେଇଦେବା ଆମେ। ଏଥିରେ ଗୋଟେ ବଢ଼ିଆ ଟେକ୍ସଚର୍ ଆମର କ୍ଷୀରିରେ ଆସିବ ଆଉ ଫ୍ଲେଭର୍ ମଧ୍ୟ ବହୁତ ହି କ୍ରିମି ଆସିବ, ଯେହେତୁ ଡ୍ରାଏ ନଟ୍ସ ଆମର ବହୁତ କ୍ରିମି ଥାଏ। ସେଇ ଗ୍ରାଇଣ୍ଡର ଜାରକୁ ଧୋଇକି ମୁଁ ଆଉ ଟିକେ ପାଣି ଏଥିରେ ଦେଇଦେଇଛି। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ଏଥିରେ ଆଡ଼୍ କରିନେବା ଆଉ ବଢ଼ିଆ ସେ ମିଶାଇ ନେବା, ଯେମିତି ସୁଜି ବଢ଼ିଆ ସେ ଆମର କ୍ଷୀରରେ ମିଶିଯିବ। ସୁଜି ଏଠି ଆମର ବହୁତ ବଢ଼ିଆ ସେ ମିଶିଗଲାଣି କ୍ଷୀରରେ। ତାକୁ ଏବେ ଆମେ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ସୁଜି ବଢ଼ିଆ ସେ ସିଝିଯିବ। ଏଠି ଫୁଟି ଆସିଲାଣି ସୁଜି ଆମର, ଦେଖିପାରୁଥିବେ। ତାକୁ ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଆମର ସୁଜି ବଢ଼ିଆ ସେ ସିଝିଯିବ। ଏଠି 5ରୁ 7 ମିନିଟ୍ ହେଇଯାଇଛି। ସୁଜି ବଢ଼ିଆ ସେ ଆମର ଫୁଲି ଯାଇଛି ଆଉ ସିଝି ବି ମଧ୍ୟ ଯାଇଛି। ସୁଜିଟା ଏଠି ଆମର ହାଲକା ବହଳିଆ ହେଇଯାଇଛି, ଦେଖିପାରୁଥିବେ। ଏଥିରେ ଏବେ ଦେବା ସ୍ୱାଦ ଅନୁସାରେ ଚିନି। ଗୋଟେ ଗିନା ଚିନିରୁ ମୁଁ 2 ଚାମଚ କ୍ୟାରାମେଲାଇଜ୍ କରିବା ପାଇଁ ନେଇଥିଲି, ଆଉ ବାକି ଚିନି ମୁଁ ଏଥିରେ ଦେଇଦେଉଛି। 2-3 ପିଞ୍ଚ ଲୁଣ ଦେବା, ଯେହେତୁ ମିଠା ଲୁଣ ଦେଲେ ଆମର ବେଶୀ ଟେଷ୍ଟି ଲାଗିବ। ସୁଜିଟା ଏଠି ଆମର ବହଳିଆ ହେଇଯାଇଛି। ଗୋଟେ ଗିନା ମୁଁ ଏଥିରେ ଆଉ ପାଣି ଆଡ଼୍ କରିଦେଉଛି ଆଉ ବଢ଼ିଆ ସେ ମିଶାଇ ଦେଉଛି ସବୁ ସୁଜି, କ୍ଷୀର ଆଉ ଚିନିକୁ ବଢ଼ିଆ ସେ ମିଶାଇଦେବା। ସୁଜିକୁ ମଝିରେ ମଝିରେ ଏମିତି ଟିକେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ତଳେ ଆମର ସୁଜି ଲାଗିଯିବ। ଫ୍ଲେଭର୍ ପାଇଁ ଦେଇଛି ଅଧା ଚାମଚ ଗୁଜୁରାତିର ଗୁଣ୍ଡ। ଭାଜିକି ରଖିଥିବା ଡ୍ରାଏ ନଟ୍ସକୁ ଏବେ ଏଥିରେ ଆଡ଼୍ କରିଦେବା ଆଉ ବଢ଼ିଆ ସେ ମିଶାଇ ନେବା। ଏଇ ସୁଜି କ୍ଷୀରିର କନସିଷ୍ଟାନ୍ସି ଟିକେ ପତଳା ରହିବ, କାରଣ ଥଣ୍ଡା ହେଲା ପରେ ଇଏ ବହୁତ ହି ବହଳିଆ ଆଉ ଗାଢ଼ା ହେଇଯିବ। ସବୁକୁ ଟିକେ ବଢ଼ିଆ ସେ ମିଶାଇଦେବା ଆଉ ତାକୁ ଫୁଟିବା ପାଇଁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ କେତେ କଲର୍ ବଢ଼ିଆ ଆସିଛି ଆଉ ଯେଉଁ ଡ୍ରାଏ ନଟ୍ସକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲେ, ତାର କେତେ କ୍ରିମିନେସ୍ ଦେଖାଯାଉଛି ଆମ କ୍ଷୀରିରେ। ଏବେ ଆମର କ୍ଷୀରିଟା ବଢ଼ିଆ ଭାବରେ ଫୁଟିଲାଣି। ତାକୁ ଏମିତି 5ରୁ 6 ମିନିଟ୍ ଆଉ ଲୋ ଫ୍ଲେମ୍ରେ ଆମେ ଫୁଟେଇବା। 5-6 ମିନିଟ୍ ପରେ ଏଠି ଦେଇଛି ଗୋଟେ ବଡ଼ ଚାମଚ ଦେଇଛି ମିଲ୍କ ମେଡ଼୍ ବା କଣ୍ଡେନ୍ସଡ ମିଲ୍କ। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ କଣ୍ଡେନ୍ସ ମିଲ୍କ ଦେଲେ କ୍ଷୀରି ଆମର ଆହୁରି କ୍ରିମି ଆଉ ଟେଷ୍ଟି ଲାଗିବ। ବହୁତ ବଢ଼ିଆ ସେ ସବୁକୁ ମିଶାଇଦେବା। ଏବେ ଆମର ରେଡ଼ି ହେଇଯାଇଛି ସୁଜିର କ୍ଷୀରି। ବହୁତ କମ୍ ସମୟରେ ଏଇ କ୍ଷୀରି ବନିକି ରେଡ଼ି ହୁଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆର କନସିଷ୍ଟାନ୍ସି ଟିକେ ପତଳା ରଖିବେ। ଥଣ୍ଡା ହେଲା ପରେ ଇଏ ଆହୁରି ବଢ଼ିଆ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଥଣ୍ଡା ହେଲା ପରେ କ୍ଷୀରିଟା ଆମର ଆହୁରି ବହଳିଆ ହେଇଯିବ। ଏଠି ଆମର କ୍ଷୀରି ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ, କ୍ଷୀରି ଆମର ଆଉ ଟିକେ ବହଳିଆ ହେଇଯାଇଛି। ବହୁତ ହି କ୍ରିମି, ବହୁତ ହି ଟେଷ୍ଟି ଦେଖାଯାଉଛି। କ୍ଷୀରି ଆମର ବହୁତ କମ୍ ସମୟରେ ବନିକି ରେଡ଼ି ହେବ। ନିଶ୍ଚୟ ଆପଣ ଏମିତି ଥରେ କ୍ରିମି କ୍ରିମି ସୁଜି କ୍ଷୀରି ଘରେ ବନାନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।